ସାଙ୍ଗମାନେ, ଏଠି ଆମେ ମା ପୁଅ ଏଠି ବାହାରିଲୁ ଡଙ୍ଗି ନେଇକି ବସେଇବା ପାଇଁ। ତ ମା ପୁଅ ଆମେ ଅଲରେଡ଼ି ରେଡ଼ି ହେଇଯାଇଛୁ, ଯାଉଛୁ ଡଙ୍ଗି ବସେଇ ଦେଇ ଆସିବୁ। ତାପରେ କ'ଣ କରିବୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭ ସକାଳ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ସାଙ୍ଗମାନେ, ଆଉ ମୁଁ ଆଜି ବାହାରିଛି, ବହୁତ ଦିନର ଇଚ୍ଛା ଥିଲା ଶିଉଳି ମହାବୀର ମନ୍ଦିରକୁ ଟିକେ ଯିବା ପାଇଁ, ମହାବୀରଙ୍କୁ ଟିକେ ଦର୍ଶନ କରିବା ପାଇଁ। ସେଥିପାଇଁ ସମସ୍ତେ ପରିବାରରୁ ଆମେ ଆଜି ବାହାରିଛୁ ମହାବୀରଙ୍କୁ ଦର୍ଶନ କରିବା ପାଇଁ। ମୋ ସହିତ ଜଡ଼ିତ ହେଇ ରୁହନ୍ତୁ। ଆଉ ମୁଁ ଆଜି ଶିଉଳି ମହାବୀର ଯାଉଛି, ମନ୍ଦିର ଯାଉଛି, ଆପଣମାନଙ୍କ ସହିତ ନିହାତି ଭାବରେ ମୁଁ ସେୟାର କରିବି। ତ ଚାଲନ୍ତୁ, ଆଜି ଦେଖିନେବା ଆମେ ଶିଉଳି ମହାବୀର ମନ୍ଦିର। ସାଙ୍ଗମାନେ, ଏଠାକାର ପରିବେଶ ବହୁତ ସୁନ୍ଦର। ରାସ୍ତାରେ ଗଲାବେଳେ ବହୁତ ସବୁଜ ଶସ୍ୟମାଳା ଦେଖିବାକୁ ପଡ଼ିଥିଲା। ଆମେ ସମସ୍ତେ ବସ୍ ବସି ମହାବୀରଙ୍କୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଥିଲୁ। ସେଠାରେ ଯାଇକି ପହଞ୍ଚିଗଲୁ। ପାର୍ଶ୍ୱରେ ଗୋଟିଏ ପୋଖରୀ ଅଛି। କିମ୍ବଦନ୍ତୀ କହେ, ଏହା ବହୁ ପୁରାତନ କାଳର ମନ୍ଦିର, ଯେତେବେଳେ କି ମହାବୀର ଶ୍ରୀକ୍ଷେତ୍ରରେ ଦ୍ୱାରପାଳ ହେଇକି ଜଗି ରହିଥିଲେ ସିଂହଦ୍ୱାରରେ ସମ୍ମୁଖରେ। ସେତେବେଳେ ଯେଉଁ ବି ଭକ୍ତ ମହାଲକ୍ଷ୍ମୀଙ୍କ ପାଖକୁ ଭୋଗ ଅର୍ଚ୍ଚନା କରିବାକୁ ଆସନ୍ତି, ସେତେବେଳେ ମହାବୀର ମହାଲକ୍ଷ୍ମୀଙ୍କୁ କିଛି ନ ଦେଇ ସେ ସବୁତକ ଭୋଗ ଖାଇଦିଅନ୍ତି। ଏମିତିକି ମହାଲକ୍ଷ୍ମୀଙ୍କୁ ବହୁତ ବାର ହଇରାଣ କରିଛନ୍ତି। ମହାବୀର ରାତିରେ ଶୋଇଲା ବେଳେ ଭାରି ଜୋରରେ ଘୁଘୁଡ଼ି ମାରନ୍ତି। ସେ ଘୁଘୁଡ଼ିରେ ଶବ୍ଦରେ ମହାଲକ୍ଷ୍ମୀ ମା ରାତିରେ ଶୋଇପାରନ୍ତି ନାହିଁ। ସେଥିପାଇଁ ସେ ମହାପ୍ରଭୁଙ୍କୁ କହିଲେ, ମହାବୀରଙ୍କୁ ଏ ଶ୍ରୀକ୍ଷେତ୍ରରୁ କିଛି ଦୂରରେ ନେଇକି ରଖନ୍ତୁ। ତାଙ୍କ କଥାକୁ ଶୁଣି ମହାପ୍ରଭୁ ମହାବୀରଙ୍କୁ କହିଲେ, ତୁମେ ଅଢ଼େଇ ପାଦେ ଘୁଞ୍ଚିଯାଅ ଶ୍ରୀକ୍ଷେତ୍ରରୁ। ଓ କହିଥିଲେ, ତୁମେ ମାତୃସେବା କରିବାକୁ ଚାହୁଁଛ ନା, ତାହେଲେ ତୁମର ମା ଅଞ୍ଜନା ଶିଉଳିରେ ଅଛନ୍ତି, ତୁମେ ଯାଅ ସେଠାକୁ, ତାଙ୍କର ସେବା ଅର୍ଚ୍ଚନା କର। ମହାବୀର ମହାପ୍ରଭୁଙ୍କର କଥାକୁ ଶୁଣି ଅଢ଼େଇ ପାଦେ ଘୁଞ୍ଚି ଆସିଥିଲେ ଶିଉଳି ଗ୍ରାମକୁ। ସେଠାରେ ତାଙ୍କ ମାଆଙ୍କ ସହିତ ରହିଲା ପରେ ସେ ମନ୍ଦିରର ମହାବୀର କିଛି ଦିନ ଅଞ୍ଜନାଙ୍କ ପାଖରେ ରହିଲା ପରେ ସେ ମହାପ୍ରଭୁଙ୍କର ଦର୍ଶନ ପାଇନଥିଲେ। ସେଥିପାଇଁ ସେ କିଛି ସମୟ ପାଇଁ କାୟା ବିସ୍ତାର କଲାବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଞ୍ଜନା ମହାବୀରଙ୍କୁ ଗୋଟେ ମୁହଁକୁ ଚାପୁଡ଼ା ମାରିଥିଲେ। ସେଥିଲାଗି ମହାବୀରଙ୍କ ମୁହଁଟି ବଙ୍କେଇକି ଅଛି। ଗୋଟିଏ ଆଖି ତାଙ୍କର ଅଛି ମନ୍ଦିରକୁ, ଶ୍ରୀକ୍ଷେତ୍ରକୁ ଅଛି, ଆଉ ଆର ଆଖିଟି ଅଛି ଲଙ୍କା ରାବଣକୁ, ଲଙ୍କାପତି ରାବଣକୁ। ଏ ଦୁଇଟି ଆଖି ଦୁଇ ଦିଗକୁ ରହିଛି। ଏବଂ ଅଞ୍ଜନା କହିଥିଲେ, ଯଦି ତୁମେ ଦର୍ଶନ କରିପାରୁନ, ତାହେଲେ ମୁଁ ତୁମ ପାଇଁ ଝରକା ବନେଇ ଦେଉଛି। ଆଉ ସେ ଝରକା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମହାବୀରଙ୍କର ଗୋଟିଏ ହାତରେ ଅଛି ଗନ୍ଧମାର୍ଦ୍ଦନ ପର୍ବତ, ଆଉ ଗୋଟିଏ ହାତରେ ଅଛି ଖଡ଼ଗ, ଯେଉଁଟା କୁହନ୍ତି ଖଣ୍ଡା। ଏଇଟା ଥିଲା ଆମର ଶିଉଳି ମହାବୀରଙ୍କର ମନ୍ଦିର। ଆଉ ଏଠାରେ ଦୀପଦାନ କରିବା ପାଇଁ ମଧ୍ୟ ବହୁତ ବଢ଼ିଆ ସୁବିଧା ଅଛି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ସାଙ୍ଗମାନେ। ଯେହେତୁ ଏଇଟା ଥିଲା କାର୍ତ୍ତିକ ପୂର୍ଣ୍ଣିମାରେ ମୋର ଯାଇଥିଲି, ସେଥିପାଇଁ ବହୁତ ଗହଳି ଥିଲା। ଆଉ ମୋ ମହାବୀରଙ୍କୁ ଆପଣମାନଙ୍କ ସମ୍ମୁଖରେ ମୁଁ ଦେଖେଇ ପାରୁନି, କାହିଁକିନା କିଛିଟା ନିୟମ ଥିଲା ସେଠି ଭିଡ଼ିଓ ନ କରିବା ପାଇଁ। ଅଲଗା ଟାଇମ୍ରେ ଗଲେ ଫ୍ରିରେ ଆପଣମାନେ ଭିଡ଼ିଓ ବନେଇକି ଆଣିପାରିବେ ଆଉ ପୂଜକମାନଙ୍କ ଠାରୁ କିଛିଟା ବି କହିପାରିବେ। କିନ୍ତୁ ସେଦିନ କୌଣସି ସୁବିଧା ମୋ ପାଖରେ ନଥିଲା, ବହୁତ ଗହଳି ଥିଲା। ସେ ଗହଳି ଭିତରେ ଯେତିକି ପାରିଲି ଆଉ ଆପଣମାନଙ୍କୁ ମୁଁ ସେୟାର କରୁଛି ଭିଡ଼ିଓଟି। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ପାଖରେ ଅଛନ୍ତି ଆମର ମହାଦେବ ମନ୍ଦିର। କାହିଁକିନା ଏ ବେଢ଼ା ଚାରିପଟେ ମହାବୀରଙ୍କର ବେଢ଼ା ପଛପଟରେ ଅଛନ୍ତି ମହାଦେବ। ଆଉ ମହାବୀର ଯେମିତି ପାଦରେ ଆସିଥିଲେ, ସେ ପାଦ ମଧ୍ୟ ଏଇ ବେଢ଼ାରେ ହିଁ ଅଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଟିକେ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ସାଙ୍ଗମାନେ ମୋତେ ଜଣେଇବେ।
ଏଇଟା ଋତୁଶାଳା ବାହାଘର। ମମିର ହାତ ଧର, ମମିର ହାତ ଧରିକି ଚାଲ। ଥଣ୍ଡା ପିଇନା ଆଉ କ'ଣ ଖାଇବୁ? ବେଶୀ ଆସୁ।
ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରେ ବି ଭୁଲିବେନି।
ହେଇଯିବ 47, 48। ବଗ ଦେଖୁଛୁ, କେତେ ବଗ, ବହୁତ ସାରା ବଗ। ଇଏ ଗୋଡ଼ ଉଠେଇ ଦଉଛି ଖାଲି କୁଆ ବଗ। ଏମାନେ କହୁଛନ୍ତି କୁଆ ବଗକୁ ସବୁ ନେଇ ପଳେଇ ଆସିବେ। ଏଇ ଦେଖ, କେତେ ବଗ, କେତେ ବଗ ଦେଖୁଛୁ।